4 ପର୍ବ 7 ପଦ। ପ୍ରଥମ ପିତର 4 ପର୍ବ 7 ପଦ। କିଏ ଜଣେ ପଢିବା ପାଇଁ ସାହାଯ୍ୟ କରନ୍ତୁ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ମାତ୍ର କଣ ଲେଖାଯାଉଛି ଭାଇ ଭଉଣୀ ଶୁଣନ୍ତୁ, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ଅତଏବ ସୁବୁଦ୍ଧି ହୁଅ।
ମାନେ ଆମେ ସର୍ଦ୍ଦାର ନାହିଁ, ସର୍ଦ୍ଦାର ନାହିଁ, ଏଟା ଏମିତି ଲେଖୁ ଲେଖୁ ଲେଖା ହେଇନାହିଁ। କଣ ଲେଖାଯାଉଛି? ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆପଣ ଶେଷ ପିଢ଼ିର ଖ୍ରୀଷ୍ଟିଆନ, ଶେଷ ସମୟର ଖ୍ରୀଷ୍ଟିଆନ, ଶେଷ କାଳର ଖ୍ରୀଷ୍ଟିଆନ, ଶେଷ ମୁହୂର୍ତ୍ତର ଖ୍ରୀଷ୍ଟିଆନ, ଶେଷ କାଳର ଖ୍ରୀଷ୍ଟିଆନ। ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ହଁ, ଅତଏବ କଣ ହୁଅ?
ଅତଏବ ସୁବୁଦ୍ଧି ହୁଅ,
ଆଗ ନିର୍ବୁଦ୍ଧିଆ ଭଳିଆ ଥିଲ, ଏବେ ସୁବୁଦ୍ଧି ହୁଅ। ଏବେ ହେଲେ ଟିକେ ବୁଦ୍ଧିମାନ ଭଳିଆ କାମ କର, ସୁବୁଦ୍ଧି ହୁଅ। ହଁ,
ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ପୁଣି କଣ କର? ବ୍ୟବସାୟ କରିବା ପାଇଁ, ଚାକିରି କରିବା ପାଇଁ, ଡାବୁ ବଢାଇବା ପାଇଁ ନାହିଁ, ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
ସଚେତନ, ବିଶେଷରେ ପ୍ରଗାଢ଼ ପ୍ରେମରେ ପରସ୍ପରକୁ ପ୍ରେମ କରୁଥାଅ।
ହଁ, କଣ କର? ଏଇଟା ଲେଖାଯାଉଛି ଶେଷ କାଳ, ସମସ୍ତ ବିଷୟର ଅନ୍ତିମ କାଳ, ପ୍ରାର୍ଥନା କରିବା ପାଇଁ ସଚେତନ ଥିବ। ପ୍ରାର୍ଥନା ଶେଷ କାଳର ତିନିଟା ଫାନ୍ଦ। ଏବେ ଯୋଉ ଶେଷ କାଳର ଫାନ୍ଦରେ ଅଛୁ, ଲୂକ 21 ପର୍ବ ତାର 34 ପଦ ଆଉ 35 ପଦ। ଲୂକ
କିନ୍ତୁ ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ,
ହଁ, କଣ କାର ବିଷୟରେ ସାବଧାନ ହେବେ? ଆମେ ଦେଖୁଥିଲୁ, ଆମେ ପ୍ରଥମ ମେସେଜ ଶୁଣୁଥିଲୁ, ଆପଣା ବିଷୟରେ ସାବଧାନ ହେବା। ଏଠି ବି ଲେଖାଯାଉଛି, କିନ୍ତୁ ତୁମେ ମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ ହୃଦୟ ମତ୍ତତା।
କାଳେ ତୁମ୍ଭମାନଙ୍କ ହୃଦୟ ମତ୍ତତା
ମତ୍ତତା ବୋଲେ କଣ? ମାତି କରିଥିବା। ମାତି କରି ବୋଲେ କଣ? କୋଉ କାମରେ ମାତିଥିବେ? ବିଜନେସରେ ମାତିଥିବେ, ଚାକିରିରେ ମାତିଥିବେ, ଇଟା ଭାଟିରେ ମାତିଥିବେ, ଷ୍ଟାଇଲରେ ମାତିଥିବେ, ପରସ୍ତ୍ରୀ ପଛରେ ମାତିଥିବେ, ମାତି କରିଥିବେ ସେମାନେ। ଦେଖନ୍ତୁ, ଏବେ କ୍ରିକେଟ ମ୍ୟାଚ ଚାଲିଛି ନାଇଁ କି, ସେମାନେ କ୍ରିକେଟରେ ମାତିଛନ୍ତି, ଜୁଆ ଖେଳରେ ମାତିଛନ୍ତି, ଘର ବନାଇବାକୁ ମାତିଛନ୍ତି, ପ୍ରପର୍ଟି କରିବା ପାଇଁ ମାତିଛନ୍ତି, କେତେ ଜଣ ଖାଲି ଶାଢୀ କିଣିବାକୁ ମାତିଛନ୍ତି, କେତେ ଜଣ ସୁନ୍ଦରା ସୁନ୍ଦରୀ ହେବାକୁ ମାତିଛନ୍ତି। ଏଟାକୁ ମତ୍ତତା ବୋଲି କୁହାଯାଏ, ମତ୍ତତା। ତାପରେ ହଁ, ତାପରେ ଦ୍ୱିତୀୟ ହଉଛି ମଦ୍ୟପାନ।
ଓ ମଦ୍ୟପାନରେ
ମତ୍ତତା ଅଲଗାଟା, ମଦ୍ୟପାନ ଅଲଗା। ଲୋକମାନେ ପିଇବାଟା ଗୋଟେ ଫ୍ୟାସନ ହେଇଗଲା, ଷ୍ଟାଇଲ ହେଇଗଲା। ଡାବୁ ହେଇଗଲା ତ ଡାବୁ ନହେଲା ବୋଲେ ଦେଶୀ ମଦ, ଏବେ ଡାବୁ ହେଲେ ଇଂଲିଶ ମଦ, ମଦ୍ୟପାନ। ତାପରେ
ଓ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ।
ହଁ, ଏ ତିନିଟା ବିଷୟ, ଗୋଟେ ହଉଛି ମତ୍ତତା, ଆଉ ଗୋଟେ ହଉଛି ମଦ୍ୟପାନ, ଆଉ ଗୋଟେ ହଉଛି ଜୀବିକା ସମ୍ବନ୍ଧୀୟ ଚିନ୍ତା।
ଚିନ୍ତାରେ
ସକାଳୁ ଉଠିଲେ କଣ କାମ କରିବି, କେମିତି ଚଳିବି, କେମିତି, ଏଇଟା ଜୀବିକା ଚିନ୍ତା ଆଜିକାଲି। କାରଣ ଶେଷ କାଳରେ କଣ ହବ? ଜୀବିକା ଉପରେ ମାଡ଼ ପଡ଼ିବ। ଏବେ କରୋନା ଆସିଲା କଣ ହେଲା? ଲକ୍ଷ ଲକ୍ଷ ଲୋକର ଜୀବିକା ପଳେଇଲା, ପିଲାମାନଙ୍କ ଚାକିରି ପଳେଇଲା। ଏବେ ଜୀବିକା ମୁଖ୍ୟ ବିଷୟ। ଲୋକ ଏଇ ଚିନ୍ତାରେ ମାତିଥିବେ। ତିନିଟା, ଗୋଟେ ହଉଛି ମତ୍ତତା, ମଦ୍ୟପାନ, ଜୀବିକା ସମ୍ବନ୍ଧୀୟ ଚିନ୍ତା। ହଁ,
ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେଇଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡ଼େ, କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ
ହଁ, ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ଉପରେ, ହଁ, ଏଇଟା ସମସ୍ତଙ୍କ ଉପରେ, ବିଶ୍ୱାସୀ ଅବିଶ୍ୱାସୀ ସବୁ ଉପରେ।
ସମସ୍ତଙ୍କ ଉପରେ ଆସିବ।
ଏବେ ମତ୍ତତା ବୋଲି କହିଲେ ଆମେ ପ୍ରଚାରକ ମାନେ ବି ପ୍ରଚାର କାମରେ ମାତିଛୁ, ଘର ଦ୍ୱାର ଛାଡି, ମାଇଜିକୁ ଛାଡି। କେତେ ଜଣ କଣ କହୁଛନ୍ତି? ପରମେଶ୍ୱର के सेवा के लिए मैंने अपने बीबी को भी छोड़ दिया। ପ୍ରଭୁଙ୍କ ସେବା କରିବା ପାଇଁ ମୋ ସ୍ତ୍ରୀକୁ ବି ଛାଡି ଦେଇଛି। ଭୟଙ୍କର ଦେଖା, ପ୍ରଭୁ ପାଇଁ ବୋଲେ ଏଟା ସିନା କଥା, କୋଉଠି ମାଝି ଛାଡ଼ିବାର ଲେଖା ହେଇଛି କଣ? ଗୋଟେ ଦିନ ବି ତମ ସ୍ତ୍ରୀ ସାଙ୍ଗରେ ଆସିବନି, ଅନ୍ୟ ସ୍ତ୍ରୀ ମାନଙ୍କୁ ଧରି ବୁଲୁଥିବ। ଏଟା କଣ? ଏଟା ଗୋଟେ ପ୍ରକାର ପାପ। ଏଟା ପବିତ୍ର ପାପ। ଏଟା କି ପାପ? ପବିତ୍ର ପାପ। ଦିଶୁଛି ଗୋଟେ, ଭିତରେ ଆରି ଗୋଟେ କାତାନି ଅଛି। ଏ କାତାନି କାହାକେ ଜାନା ନା, ଏ କାତାନି ପ୍ରଭୁ ଜାଣିଛନ୍ତି। ମତ୍ତତା ପ୍ରଚାରରେ ମାତିଛନ୍ତି, ଗୀତ ଗାଇବା ଲୋକ ଖାଲି ଗୀତରେ ଏକା ମାତିଛନ୍ତି, ଖାଲି ମାତିଛନ୍ତି ଲୋକ। କିଏ ଘର ବନାଇବାରେ ମାତିଛି। ଏଟା ହଠାତ୍ ଆସିବ। ତାପରେ କଣ ଲେଖାଯାଉଛି? କିନ୍ତୁ
କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ।
ହଁ, ରକ୍ଷା ପାଇବାକୁ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ।
ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା
ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି।
ଜଗି ରୁହ।
କଣ? ସେଇଠି ବି ପ୍ରାର୍ଥନା, ଏଠି ବି ପ୍ରାର୍ଥନା। ପ୍ରାର୍ଥନା କଣ? ପ୍ରଭୁ ମତେ ଆଶୀର୍ବାଦ କର, ମୋ ଲଟେରୀ ଫୁଟି ଯାଉ। ଭଉଣୀ ମାନେ କେତେ କଣ କହୁଛନ୍ତି, ପ୍ରଭୁ ଏ ସପ୍ତାହରେ ମୋର ଚିଠି ଫୁଟୁ ରାଜା, ଚିଠି ଫୁଟୁ ରାଜା। ଫାଷ୍ଟିଂ ଚିଠି ଫୁଟାଇବା ପାଇଁ, ଗ୍ରୁପ ଡାବୁ ଉଠାଇବା ପାଇଁ ଫାଷ୍ଟିଂ। କଣ ଏଟା ପ୍ରାର୍ଥନା ଆଜ୍ଞା? ମୁଁ ଫାଷ୍ଟିଂ କରି କରି ମୋବାଇଲ କିଣିଛି ଆଜ୍ଞା। 7 ଦିନ ଫାଷ୍ଟିଂ କଲା ପରେ ପ୍ରଭୁ ମତେ ମୋବାଇଲ, ଦାମିକା ମୋବାଇଲ ଅଛି, ବାଇବେଲ ଗୋଟେ ହାତେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ 15,000 20,000 ମୋବାଇଲ ଧରି ବୁଲୁଛୁ, 200 ଟଙ୍କା ବାଇବେଲ ଗୋଟେ ଆମର ହାତରେ ନାହିଁ। ଏ ବିନଷ୍ଟ ହେବ ନା କିଏ ବିନଷ୍ଟ ହେବ? ଆମର ପିଲାମାନଙ୍କୁ ଦାମିକା ମୋବାଇଲ କିଣିଦେଲୁ, ଦାମିକା ଗାଡି କିଣିଦେଲୁ, ଦାମିକା ସ୍କୁଲରେ ପଢାଇଲୁ, ସବୁ ଭଲ ଭଲ ଖାଇବା, 200 ଟଙ୍କା ବାଇବଲ ଦେଇପାରିଲୁ କଣ? ଆମେ ଆମର ପିଲାମାନଙ୍କୁ ବିନଷ୍ଟ ହେବାର ସବୁ ସାମାନ ଧରାଇ ଦେଇଛୁ, ତାପରେ କୋଉଠି ଭଲ ହେବ ସେମାନେ? ବାଇବଲ ଦେଇକି ଦେଖ, କେଡ଼େ ବଡ ବଡ ଖାଙ୍ଗାର ମାନେ, ଡାକୁ ମାନେ, ବ୍ୟଭିଚାରୀ, ଦୁରାଚାରୀ, ଭ୍ରଷ୍ଟ, ମୂର୍ତ୍ତି ପୂଜକ, ଦେବକ ପୂଜକ ମାନେ ପରିବର୍ତ୍ତନ ହେଇଛନ୍ତି ବାଇବଲ ପଢିକି। ସେଇଟା ବି ଆଜିକାଲି ଆମର ଦେଶରେ ଗୋଟେ ନୂଆ ରାଜନୀତି ଚାଲିଛି, ବାଇବଲ ପଢିବ ନାହିଁ। ବାଇବଲ କାହିଁକି ପଢିବ ନାହିଁ? ହଁ, କେଜିରୁ ପିଜି ଯାଏ ଦୁନିଆ ବହି ପଢିବ, ଡାକ୍ତର ହେବା ପାଇଁ ବହି ପଢିବ, ଇଞ୍ଜିନିୟର ହେବା କାହିଁକି ପଢିବ ନାହିଁ? କାରଣ ଜାଣିଛନ୍ତି ପଢିଲେ ଏମାନେ ବଦଳିଯିବ। ବାଇବଲ ପଢିଲେ ବଦଳିଯିବ। ଏବେ ଭ୍ରାନ୍ତ ଶିକ୍ଷା କାହିଁକି ଆସିଲା? ଏବେ ଆରୋଗ୍ୟର ସେବା କାହିଁକି ଆସିଲା? ସମୃଦ୍ଧି ସେବା କାହିଁକି ଆସିଲା? ଶୈତାନ ଚାହୁଁଛି ଏମାନେ ସମୃଦ୍ଧି ପଥରେ ଯାଆନ୍ତୁ, ଆରୋଗ୍ୟ ପଥରେ ଯାଆନ୍ତୁ, କାଟାନି ପଥରେ ଯାଆନ୍ତୁ, ବାସ୍ତବ ବାକ୍ୟ ନ ଜାଣନ୍ତୁ। କାରଣ ବାକ୍ୟ ଜାଣିଲେ ଅନୁତାପ ହେଇ ପରିବର୍ତ୍ତନ ହେବ। ଏଇଟା ଗୋଟେ ନୂଆ ଷ୍ଟ୍ରାଟେଜି ଶୈତାନ। ପ୍ରାର୍ଥନା କରିବା ପାଇଁ ଜାଗି ରୁହନ୍ତୁ। ଦ୍ୱିତୀୟ ପିତର 3 ପର୍ବ ତାର 7ରୁ 14 ପଢି ଆମେ ସମାପ୍ତ କରିବା। ଦ୍ୱିତୀୟ ପିତର 3 ପର୍ବ 7ରୁ 14।
ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି।
ଭାଇ ଭଉଣୀ ମାନେ, ଏ ପୃଥିବୀ କେତେ ଦିନ ଅଛି ଲେଖା ହେଇଛି? ଏ ପୃଥିବୀ କେବଳ ଅଧାର୍ମିକ ଲୋକମାନଙ୍କର ବିଚାର ଆଉ ବିନାଶ ପାଇଁ ଏକା ଅଛି, ଆର କିଛି ଭଲ ବିଷୟ ନାହିଁ। ଏ ଯୋଉ ପୃଥିବୀ ଦେଖୁଛନ୍ତି, ଏଟା ବିଚାର ଆଉ ବିନାଶ ପାଇଁ ଏକା ରେଡି ହେଇକି ଅଛି ଅଧାର୍ମିକ ମାନଙ୍କର। ଭାବ ନାହିଁ ଏ ଜଗତ ଆମର ଘର ସବୁବେଳେ ଥିବ ବୋଲି। ସରକାର ପାଟା ଦେଇଦେଲା, ଭାବୁଛନ୍ତି ପଟା ମିଳିଗଲା, ଘର ମିଳିଗଲା, ଚାଉଳ ମିଳୁଛି, ପାଣି ମିଳୁଛି, କରେଣ୍ଟ ମିଳୁଛି, ସବୁଦିନ ରହିବୁ ନା ଏଠି। ଏ ଜଗତ ଆମର ପରମାନେଣ୍ଟ ଜାଗା ନାହିଁ। ଖ୍ରୀଷ୍ଟିଆନ ମାନେ ମନେ ରଖିବା କଥା। ଏବେ କଣ ହଉଛି ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନଙ୍କ ଉପରେ ବହୁତ ତାଡ଼ନା, ବହୁତ ନିନ୍ଦା କାହିଁକି ଆସୁଛି? ଯେ ଏମିତି କଲେ କାଳେ ଆହୁରି କିଛି ଲୋକ ପଛକୁ ପଳେଇବେ କାହିଁକି ବୋଲେ ଶୈତାନ ସେଇଟା ଦେଖୁଛି। ଆମେ କଣ ଭାବୁଛୁ ଜଗତ ମୋର ଘର? ନାଇଁ ଭାଇ ଭଉଣୀ ମାନେ, ଆମେ ଭଲରେ ଥିଲେ ବି ଜଗତ ଛାଡିଯିବୁ, ମରିଲେ ବି ଛାଡିକି ଯିବୁ। ଜଗତ ଆମର ପରମାନେଣ୍ଟ ଜାଗା ନାହିଁ। ଏ ଜଗତ କାହିଁକି ଅଛି? ଅଧାର୍ମିକ ଲୋକମାନଙ୍କର ବିଚାର ଆଉ ବିନାଶ ନିମନ୍ତେ ସଂରକ୍ଷିତ ହେଇକି ଅଛି। ତାପରେ 8 ପଦ।
କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏ ବିଶେଷ ବିଷୟ ତୁମ୍ଭେମାନେ ଭୁଲି ଯାଅ ନାହିଁ।
କିନ୍ତୁ ହେ ପ୍ରିୟମାନେ, କଣ କର ଭୁଲ ନାହିଁ। ଲୋକ କଣ କହୁଛନ୍ତି? ପ୍ରଭୁ ଆଇବେ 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 ଆଇବେ, କୋଉଠି ଆସୁଛନ୍ତି, ଆଇବେ କି ନାଇଁ କି ବୋଲା ଭଳିଆ ସତ ନା ନାଇଁ? ଏବେ ଲାଷ୍ଟ ଆମକୁ ମିଛ ବୋଲି କହୁଛନ୍ତି। ଏମାନେ ଏମିତି କହୁଛନ୍ତି ପ୍ରଭୁ ଏବେ ଆଇବେ ଏବେ। ଆମେ ସାନ ଥିଲୁ, ଏଡ଼କି ଲେଖା ଥିଲୁ, ପ୍ରଭୁକୁ ଗ୍ରହଣ କଲୁ, ଏବେ ବୁଢାବୁଢୀ ହେଇଗଲୁ ବେ, କାହିଁ ତ ପ୍ରଭୁ ଆସୁନାହାନ୍ତି। ଆମର ଜେଜେ ବାପା କହି କହି ମଲା, ସେ ପ୍ରଚାରକ ମାନେ କହି କହି ମଲେ, ପ୍ରଭୁ ତ ଆସୁନାହାନ୍ତି, ଆଇବେ କି ନାଇଁ କି ଚୁଚାରେ ଡରାଇ ଡରାଇ ଏକା। ଆପଣ ପଢିବେ ଯଦି 4 ପଦଟି ପଢନ୍ତୁ, 4 ଆଉ 5 ପଦ।
ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ?
ହଁ, ତାହାଙ୍କର ଆଗମନ ପ୍ରତିଜ୍ଞା କାହିଁ?
କାରଣ ପିତୃପୁରୁଷମାନେ ମହାନିଦ୍ରା ପ୍ରାପ୍ତ ହେବା ସମୟଠାରୁ ଏ ପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରେ ଯେପରି ଥିଲା ସେହିପରି ରହିଅଛି।
ହଁ, ଲୋକ କଣ କରୁଛନ୍ତି? ପୃଥିବୀ ଯେମିତି ଥିଲା ଆଜ୍ଞା ସେମିତି ଅଛି। ସେଇ ଗଛ, ସେଇ ଆମ ଗଛ, ସେଇ ଜାମ ଗଛ, ସେଇ ଚଢେଇ, ସେଇ କୁକୁର, ସେଇ ଭାଲୁ, ସେଇ ଏଟା ତ ଅଛି, ଆରେ କଣ ବଦଳିଛି? କହୁଛନ୍ତି ପୃଥିବୀ ପୁଣି ବିନଷ୍ଟ ହେଇଯିବ, ପୃଥିବୀ ପୁଣି ବିନଷ୍ଟ ହବ। ଦେଖାନି କାତା। ପ୍ରିୟ ଭାଇ ଭଉଣୀ ମାନେ, ବୈଜ୍ଞାନିକ ମାନେ କହିସାରିଲେଣି ପୃଥିବୀର ଭବିଷ୍ୟତ ଆରେ ନାହିଁ ବୋଲି। ଏ ତଳ ବାଟେ ଜୟ ଲାଗିବ, ଉପର ବାଟେ ଜୟ ଲାଗିବ ବ୍ୟବସ୍ଥା ହେଇଗଲା। କାହିଁକି ବିଳମ୍ବ ପରି ଲାଗୁଛି ଜାଣିଛନ୍ତି? 9 ପଦ ପଢନ୍ତୁ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
କଣ ଲେଖାଯାଉଛି? ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ଶୁଣନ୍ତୁ, ଶୁଣନ୍ତୁ ଭାଇ ଭଉଣୀ ମାନେ, ପ୍ରଭୁ କେବେ ବିଳମ୍ବ କରନ୍ତି, ବିଳମ୍ବ କରନ୍ତି।
ସେପରି ବିଳମ୍ବ କରନ୍ତି ନାହିଁ।
ଆଜି ଆମେ ଭାବୁଥିଲୁ 9ଟା ବେଲେ ସରାଇବୁ, 9ଟା ଅଧେ ଭିତରେ ଖାଦି, 10ଟା ଭିତରେ ପଲା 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 ବୋଲି ଭାବୁଥିଲୁ। କିନ୍ତୁ ଏବେ 10ଟା ହେବା ପାଇଁ କଣ ପାଇଁ? ନେକ୍ସଟ ଟାଇମ ଆମେ କେବେ ଆସିବୁ ଜାଣିନୁ। ନେକ୍ସଟ ଟାଇମ ଆମେ ଆସିଲା ବେଳକୁ କଣ ପରିସ୍ଥିତି ଥିବ ଆମେ ଜାଣିନୁ। ନେକ୍ସଟ ଟାଇମ ମିଟିଂ ହେବ କି ନା ଆମେ ବି ଜାଣିନୁ। ସାର୍, କାହିଁକି ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟ ସେପରି ବିଳମ୍ବ କରନ୍ତି ନାହିଁ। ତାପରେ କଣ ଲେଖାଯାଉଛି?
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ହଁ, ଏଠି ଲେଖା ହେଲା ଅସଲ କଥା। କାହିଁକି ପ୍ରଭୁ ଆମକୁ ଦଣ୍ଡ ଦଉନାହାନ୍ତି? ବ୍ୟଭିଚାର କଲେ, ମଦ ପିଇଲେ, ଜୁଆ ଖେଳିଲେ, ଚୋରି କଲେ, ଫଟକାର କାମ କଲେ ମିଶା ପ୍ରଭୁ ଜଗିଛନ୍ତି, ଆଜି ନହେଲେ କାଲି ଏ ବଦଳବ। ଏ ଭାବବାଣୀ ମିଛ କଥା କହିବା ଲୋକ ଟୋଟଲ ଚିପି ରାତି ଯାକ ସରେଇ ଦେତେ ପୁରା ଚିପିଲା ପୁରା। କାହିଁକି ଛାଡ଼ିଛନ୍ତି? ଏ ବଦଳବାରି ମୋର ବାକ୍ୟ କଥା କହିବ, ବଦଳି କରି ତାର ଜୀବନକୁ ଯିବ ବୋଲି, ତାର ଜୀବନକୁ ସଜାଡ଼ିବ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମଦ ପିଇ ଆସିବାରି ଆରାଧନା କରିବ, ତାকে ମଦ ଭାଟିରେ ରକ୍ତ ବାନ୍ତି ମର୍ତ୍ତା ସେ ମର୍ତ୍ତା କି ନାହିଁ? ମର୍ତ୍ତା ଡିକିରେ, ସ୍କୁଟିର ଡିକିରେ ମଦ ରଖି ସେଠି ଏକା ଫଟୋ ହିଁ ମର୍ତ୍ତା। ପୁଡ଼ିଆ ଖଇନି ଖାଇଛି, ତାର ଜିଭ କେ ଝିକତେ ସେଠି ଏକା ଫଟୋ। ସ୍ତ୍ରୀ ଥାଉ ତ ପର ସ୍ତ୍ରୀ ପତ୍ରେ କଥା ହେଲା ବେଳକୁ ସାପ କେ ପାଟ ଯା ଠକ ରହି ଠକି ଦିଲ ଖତମ। ଟିଭି ଦେଖିଲା ବେଳକୁ ପ୍ରଭୁ କଣ ଦୁଧ କେ ପାଟେ ଯା ରେ ଦୁଧ ଟିଭି କେ ବେଟା ତାର ମୁଣ୍ଡେ ଛେଦ ବେଲେ ମୁଣ୍ଡେ ଚକତେ ଆରେ କିଛି ହଉନାହିଁ। ରାତି ଯାକ ଆକୁ ତାକୁ ଗପୁଛୁ, ସେ ମୋବାଇଲ ସାଙ୍ଗେ ଦୂତ ବୁକ ଯା ଗୋଟେ ଗୁବା ମାର, ଗୁବା ମାରିଲେ ମୋବାଇଲ ଗୁଣ୍ଡ ହେଇକରି କାନ ବାଟେ ପୁଣି ଛମନା ବାଟେ ବାହାର। କିଛି ହଉନାହିଁ, କିଛି ହଉନାହିଁ। ପାପ କଲେ ବି କିଛି ହଉନଥିବାର କଣ ଭାବୁଛି? କେତେ ଭଲ ମୋର प्रभु, हमारे परमेश्वर भला परमेश्वर है, अच्छा परमेश्वर है, वो सबको अच्छा अच्छा के କହିଲା ଆଚ୍ଛା ଆଚ୍ଛା ବୋଲେ କଣ ଟାଇମ ଦେଇଛନ୍ତି ଏଟା? କଣ ସୁଯୋଗ? ଏବେ ହେଲେ ବଦଲ, ନହେଲେ ଦେଖ ବଦଳୁଛୁ କି ନାହିଁ ବୋଲି ସୁଯୋଗ ଦିଆଯାଇଛି। ଭାବ ନାହିଁ ଛାଡ଼ିଦେବେ ବୋଲି। ପ୍ରଭୁ ଛାଡ଼ିବା ଲୋକ ନାହିଁ। ଧାର୍ମିକକୁ ଛାଡ଼ିବେ ନାହିଁ କି ପାପୀକେ ମିଶା ଛାଡ଼ିବେ ନାହିଁ। ଯାହାର ପ୍ରତିଫଳ ତାକୁ ଦେବେ। ଧାର୍ମିକର ପୁରସ୍କାର ଅଛି, ଅଧାର୍ମିକର ପୁରସ୍କାର ବି ଅଛି। କଣ ଭାବୁଛନ୍ତି ଆପଣ? ଗୋଟେ ପଦ ପଢିବା, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
କାରଣ ଭଲ ହଉ ବା ମନ୍ଦ ହଉ,
ହଁ, କଣ ଲେଖାଯାଇଛି? କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଆପଣା ଶରୀର
ପ୍ରତ୍ୟେକ ଜଣ ଆପଣା ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ଏଇଟା ଚିହ୍ନ କରି ରଖିଥିବେ, ହେଲା, ଅଣ୍ଡରଲାଇନ ଭଲ କରି କରିଥିବେ, ଚିହ୍ନ ଯେମିତି ଚଟକିନା ଆଖିରେ ଦିଶୁଥିବାର ଅଛି। କାରଣ ଭଲ ହଉ ବା ମନ୍ଦ ହଉ, ତେବେ ଭଲ କାମ କରିଛ କି ମନ୍ଦ କାମ କରିଛ ଯାଇ ଆସେ ବିଚାର କର। ଏବେ ପୃଥିବୀରେ ନାନା ଧର୍ମ, ନାନା ଜାତି, ନାନା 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 ନାଇଁ। ନାନା କାମ କରିବ, ନାନା ବିଧି କରି ଆତ୍ମା ସିଦ୍ଧି କରିବ ତମେ। ମହାପ୍ରଭୁ ଗୋଟେ ଈଶ୍ୱର ଜଣେ ଅଟନ୍ତି, ସେ ସତ୍ୟ ଅଟନ୍ତି, ବାସ୍ତବ ଅଟନ୍ତି, ସେ ମନୁଷ୍ୟ ହସ୍ତ ଦ୍ୱାରା ନିର୍ମିତ ନୁହନ୍ତି, ସେ ତ୍ରାଣକର୍ତ୍ତା ଅଟନ୍ତି ଆଉ ସେ ବିଚାର କରିବେ। ଆଜି ଆମର ଦେଶରେ, ଆମର ରାଜ୍ୟରେ, ଆମର ଜିଲ୍ଲାରେ, ଆମର ଗ୍ରାମରେ ଅନେକ ଲୋକ ଯୀଶୁକୁ ବିଶ୍ୱାସ କରୁନାହାନ୍ତି। ବର୍ତ୍ତି ଯିବେ କି? ବିଚାର ସମୟରେ ଠିଆ ହେବା ପାଇଁ ପଡିବ, ବିଚାରିତ ହେବେ ସେମାନେ। ଯଦି ଈଶ୍ୱର ନାହାନ୍ତି, ଈଶ୍ୱର ବୋଲି ମାନୁଛନ୍ତି, ବିଚାରିତ ହେବେ। ଏଟା ଭଲ ହଉ ବା ମନ୍ଦ ହଉ, ଆମ ପ୍ରତ୍ୟେକ ଖ୍ରୀଷ୍ଟଙ୍କର ବିଚାର ସମ୍ମୁଖରେ ପ୍ରକାଶିତ ହେବାକୁ ପଡ଼ିବ। ତାପରେ ଆମର ମୂଳ ପଦକୁ ଫେରିଯିବା, 10 ପଦକୁ ଆସନ୍ତୁ। ଦ୍ୱିତୀୟ ପିତର 3 ପର୍ବ 10 ପଦ।
ପ୍ରଭୁ ପ୍ରଭୁଙ୍କ ଦିନ ଚୋର ପରି ଉପସ୍ଥିତ ହେବ।
ହଁ, ମାନେ ହଠାତ୍ ପ୍ରଭୁ ଆସିବେ, ଆପଣ ଜାଣିନଥିବେ।
ସେହି ଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ,
ହଁ, ଏବେ ଆକାଶ ମଣ୍ଡଳ ବଢିଆ ଅଛି, ଦେଖିଲେ ବୋଲେ ବଢିଆ ଦିଶୁଛି। ସେଇଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ,
ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବ।
ତରଳିଯିବ। ହଁ ହଁ, ଯେତିକି ମନୁଷ୍ୟ ବନେଇଛି ସବୁ ନିଆଁରେ ଏକା ଖତମ ହେବ ସବୁ। ହଁ, ତାପରେ
ଏହି ସମସ୍ତ ବିଷୟ ଏହି ପ୍ରକାର ଲୁପ୍ତ ହେବାରୁ ଈଶ୍ୱରଙ୍କ ଯେଉଁ ଦିନରେ ଆକାଶ ମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ, ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ।
ହଁ ହଁ ହଁ, ଆମେ କଣ ହେବାର ଅଛି? ପୃଥିବୀ ତ ନଷ୍ଟ ହବ, ଆମେ ସଦାଚାରୀ ହେବାର ଅଛି ଆଉ ଧର୍ମପରାୟଣ ହେବାର ଅଛି। ଏବେ କଣ ଆମର ବୟସ ବଢୁଥିଲେ ପାପ ବଢୁଛି। ପୁରୁଣା ଖ୍ରୀଷ୍ଟିଆନ ହେଲେ ପୁରୁଣା ପାପ ଅଛି, ପୁରୁଣା ପାପ ନୂଆ ପାପ ମିଶି ଆହୁରି ନୂଆ ପାପ ତିଆରି ହଉଛି। ଯଦି ଲୋକମାନେ ଆଗ ଖାଲି ଖଇନିକି ପୁଡ଼ିଆ ଖାଉଥିଲେ, ଏବେ ଏ ପୁଡ଼ିଆ ସେ ପୁଡ଼ିଆ ମିଶାଇ କରି ପୁଡ଼ିଆ ମିଶାଇ ଦେଖିଛନ୍ତି, ପୁରୁଣା ପାପ ନୂଆ ପାପ। ଆଗ ମଦ ବୋଲେ ମଦ ପିଉଥିଲେ, ଏବେ ମଦ ଆଣିବେ ସୋଡା ଆଣିବେ, ଦୁଇଟା ମିଶାଇ କରି ପାପ ବଢି ଚାଲିଛି। ଆମେ କଣ ହେବା ଅଛି? ସଦାଚାରୀ ଆଉ ଧର୍ମପରାୟଣ ହେବା ଦରକାର। 12 ପଦ, 13 ପଦ, 13 ପଦ
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ,
କଣ ଲେଖା? ଭାଇ ଭଉଣୀ ଶୁଣନ୍ତୁ ଶୁଣନ୍ତୁ, ଏ ପୃଥିବୀ ତ ନଷ୍ଟ ହବ, ଏ ପୃଥିବୀର ବୟସ ସରିଲାଣି। ଆମେ କଣ ହେବାର ଅଛି? ଆମ୍ଭେମାନେ ବେଳେ କିଏ? ବିଶ୍ୱାସୀ ମାନେ। ତାଡ଼ନା ମଧ୍ୟରେ, ଦୁଃଖ ମଧ୍ୟରେ, ନିନ୍ଦା ମଧ୍ୟରେ, ଅପମାନ ମଧ୍ୟରେ ଖ୍ରୀଷ୍ଟିଆନ ସେମାନେ କୁହାଯାଉଛି ଆମ୍ଭେମାନେ
ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ,
ସେ ପ୍ରତିଜ୍ଞା କରିଛନ୍ତି। ହାଲେଲୁୟା। ସେ ପ୍ରତିଜ୍ଞା କରିଛନ୍ତି, ତାହାଙ୍କ ପ୍ରତିଜ୍ଞା ଅନୁସାରେ ଆମ୍ଭେମାନେ
ହାଲେଲୁୟା, ନୂତନ ଆକାଶ ମଣ୍ଡଳ
ଗୋଟେ ନୂତନ ଆକାଶ ମଣ୍ଡଳ
ଓ ନୂତନ ପୃଥିବୀର
ହେଲେ କଣ ହବ? ପୁରାତନ ଆକାଶ ମଣ୍ଡଳ, ପୁରାତନ ପୃଥିବୀ ଲୋପ ପାଇବ।
ଲୋପ ପାଇବ।
ଏଇଟା ପ୍ରକାଶ 21 ଲେଖା ହଉଛି ନା। ମୁଁ ତତ୍ପରେ ଦେଖିଲି ପୁରାତନ ଆକାଶ ମଣ୍ଡଳ, ପୁରାତନ ପୃଥିବୀ ନଥିଲା, ପୁରାତନ ବିଷୟ ସବୁ ଲୋପ ପାଇଥିଲା। ଟାଇମ ଆସୁଛି, ଲୋପ ହେବ। ଏତେ ଶୀଘ୍ର ପୃଥିବୀ ବିନଷ୍ଟ ହେବନି, ଏତେ ଶସ୍ତାରେ ବି ବିନଷ୍ଟ ହେବନି। ଆପଣ ଦେଖିଛନ୍ତି ସିନେମାରେ ଭିଲେନକୁ ଗୋଟେ ମାଡ଼େ ମାରିବ, ତଡ଼ପାଇ ତଡ଼ପାଇ ମାରିବ, ତଲେ ମାରିବ, ବିଲ୍ଡିଂ ଉପରେ ନେଇ ମାରିବ, ତଲେ ଫିଙ୍ଗବ, ସିଟି ମାରିବ, ତାପରେ କାଦ ଭିତରେ ପୁରେଇକରି ମାରିବ। ମାରି ସରିଲା ପରେ ପୁଣ୍ଡା ଟିକେ ଥିଲା ବେଳକୁ ଗୁଲି ମାରି ଦେଖି ଡକ୍ଟରକୁ ମାରିଦେଲେ ଛିଡ଼ିଯିବ କି ନା? ନାଇଁ ନାଇଁ ନାଇଁ, ସେ ଯେତିକି ଦୁଷ୍କର୍ମ କରିଛି ତାକେ ହିରୋ ମତେ ମାରିଲା ପରେ ଦ ଏଣ୍ଡ ବୋଲି ଲେଖା ଅଛି। ତାପରେ ଲୋକ ତାଳି ମାରୁଛନ୍ତି, ଭିଲେନ ମରିଲା ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଏ ଜଗତର ଲୋକମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଯେତିକି ପାପ କରିଛନ୍ତି, ସେ ପାପ ପାଇଁ ଏତେ ଶସ୍ତାରେ ଆମେ କହୁଛୁ କି ନାଇଁ, ଏ ଯେତିକି ପାପ କଲା ଅଛି ଏବେ କି ନ ମରେ, ଏ ଖାଲି ମେଡିକାଲ ଯାଉଥିବ ଆସୁଥିବ, ଏମିତି ଏକା ହଉଥିବ, ଏ ଦୁଃଖ କଷ୍ଟ ପୃଥିବୀର ଅବସ୍ଥା ସେମିତି ହେବା ପାଇଁ ଯାଉଛି। ମାନେ ଏବେ ଜଗତ ଉପରକୁ ବିନାଶ ଉପରେ ବିନାଶ ଆସୁଛି, କିନ୍ତୁ ପ୍ରଭୁ ଆମକୁ ପ୍ରତିଜ୍ଞା କରିଛନ୍ତି କାହାର ପାଇଁ? ଆମ ପାଇଁ। ସେ ପଦ ପୁଣି ଥରେ ପଢନ୍ତୁ, 13 ପଦ।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ।
ହଁ ହଁ, କିଏ ଥିବ ଭାଇ ଭଉଣୀ ମାନେ?
ଧାର୍ମିକମାନେ।
କେବଳ ଧାର୍ମିକ ମାନେ। ପୃଥିବୀରେ କିଏ କିଏ ଥିବେ? ମଦୁଆ, ଚୋର, ଫଟକାର, ସ୍ମଗଲର, ମୂର୍ତ୍ତି ପୂଜା କରୁ, ନାନା ଫଟ କୁହନ୍ତି, ଦୁନିଆ ଜାଲାରି ଇତି ଥିବେ। ସେ ଭାବୁଛି ଜଗତ ଆମର ସବୁ କିଛି ବୋଲି ଭାବୁଛି। ସେମାନେ କଣ କହୁଛନ୍ତି? ଜିନା ୟାହା ମରନା ୟାହା ବୋଲି। ଇତି ଜନ୍ମ ହବା ଇତି ମରବା, ଆରେ କେନେ ଯିବୁ ତା? ପଢାଇ ଦେଲେ ପଢାଇ ଦେବେ, ତପି ଦେଲେ ତପି ଦେବେ ଭାବୁଛୁ। ନାଇଁ ନାଇଁ, ତମକୁ ପଢାଇଲେ ମିଶା ତମକୁ ଉଠାଇବେ, ତପଲେ ମିଶା ତମକୁ ଉଠାଇ ବିଚାର କରିବେ। ମରିଗଲେ ସରିଗଲା ନାହିଁ। ବାଇବଲ କଣ କହୁଛି? ମୃତ୍ୟୁ ପରେ ବିଚାର ଅଛି। ଏବ୍ରୀ 9 ପର୍ବ 27 କଣ ଲେଖାଯାଉଛି? କାରଣ ମୃତ୍ୟୁ ପରେ ବିଚାର ଅଛି। ଏ ବିଚାର ଏବେ ସର୍ବ ନାହିଁ ତାର। କିନ୍ତୁ ବିଶ୍ୱାସୀ ମାନେ ଜାଣିବା ଦରକାର, ଆମ ପାଇଁ ଗୋଟେ ଧାର୍ମିକତାର ଆବାସ ସ୍ଥଳ ଅଛି, ଯୋଉଟା ଆମେ ବାସ କରିବା ପାଇଁ ଯାଉଛୁ। ତାପରେ ଆପଣ ପଢନ୍ତୁ 14 ପଦ।
ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ
ଅତଏବ ହେ ପ୍ରିୟମାନେ, ତୁମେମାନେ ଏ ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ କଣ ଅଛି?
ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ
ନିଷ୍କଳଙ୍କ
ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ।
ଅନିନ୍ଦନ ହୋଇ କଣ କରିବା ଅଛି? ନିଷ୍କଳଙ୍କ ଆଉ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।
ଏଥିପାଇଁ ଯତ୍ନ କର।
କଣ ପାଇଁ ଯତ୍ନ ଏବେ କରିବାର ଅଛି? ଏଥିପାଇଁ ଯତ୍ନ କରିବାର ଅଛି ଯେପରି ଆମେ ଅନିନ୍ଦନୀୟ ହେବାର ଅଛି, ହଁ, ନିଷ୍କଳଙ୍କ ହେବାର ଅଛି, ନିର୍ଦ୍ଦୋଷ ହେବାର ଅଛି, ପବିତ୍ର ହେବାର ଅଛି, ଅନିନ୍ଦନୀୟ ହେବାର ଅଛି, ଜାଗ୍ରତ ହେବାର ଅଛି, ପ୍ରସ୍ତୁତ ହେବାର ଅଛି। ପ୍ରାର୍ଥନାର କେତେ କାମ ବାକି ଅଛି। ବିବାହ ଥିଲେ କେମିତି ହଉଛି ଭାଇ ଭଉଣୀ ମାନେ? ଶୋଇବାକୁ ରେଷ୍ଟ ନାହିଁ, ଖାଇବାକୁ ରେଷ୍ଟ ନାହିଁ, କାହାକୁ ଶୋଇବାକୁ ଦେଉନି, କାହାକୁ ଖାଇବାକୁ ଦେଉନି, ସବୁ ବ୍ୟସ୍ତ ଯିବ କି ନାହିଁ? ଏବେ ଆମର ବି ସେମିତି ବିବାହଘର ଆରମ୍ଭ ହଉଛି। କୋଉଠି? ମଧ୍ୟ ଆକାଶରେ ହେବା ପାଇଁ ଯାଉଛି। ଆମେ କେମିତି ପ୍ରସ୍ତୁତ ହେବାର ଅଛି? ପୁରା ପ୍ରସ୍ତୁତ ହେଇକି ଥିବାର ଅଛି। ଗୋଟେ ପଦ ପଢିବା ଶେଷରେ, ଏଫିସୀୟ 5 ପର୍ବ 27 ପଦ। ସେ ବିବାହରେ କିଏ କିଏ ଯାଇପାରିବେ, କେଉଁମାନେ କନ୍ୟା ହେଇପାରିବେ, କେଉଁମାନେ ସେ ମଣ୍ଡଳୀର ଅଂଶୀ ହେଇପାରିବେ, ସେ ଲେଖାଯାଉଛି। ଏଫିସୀୟ 5।
ଯେପରି ମଣ୍ଡଳୀ ନିଷ୍କଳଙ୍କ,
ମଣ୍ଡଳୀ କେମିତି, ଭଉଣୀ ଭାଇ ଭଉଣୀ ଶୁଣ, ଏବେ ତୋର ମଣ୍ଡଳୀ କେମିତି ଅଛି? ମଣ୍ଡଳୀ ବୋଲେ ତମେ ମିଶା ହେଲା। ଯେପରି ମଣ୍ଡଳୀ କେମିତି ହେବାର ଅଛି?
ନିଷ୍କଳଙ୍କ, ନିଖୁନ୍ତ, ଓ ସମସ୍ତ ପ୍ରକାର ଦୋଷ ରହିତ
ନିଷ୍କଳଙ୍କ, ହଁ, ନିଖୁନ୍ତ ତାଠି କିଛି ଦୋଷ ଥିବା ନାହିଁ, ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ।
ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ। ଆଉ ଏହିପରି
ଆଉ ଏହିପରି ଗୌରବମୟ ଅବସ୍ଥାରେ
ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ମନେ ରଖିବେ, ସେ ଅନିନ୍ଦନୀୟ ହେବାର ଅଛି, ନିଷ୍କଳଙ୍କ ହେବାର ଅଛି, ପବିତ୍ର ହେବାର ଅଛି, ତେବେ ଯାଇକରି ଧାର୍ମିକତା ରାଜ୍ୟରେ ପ୍ରବେଶ କରିବେ। ଏ ଜଗତ ସବୁ ପାଇଁ ଅଧାର୍ମିକ ମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଶେଷ କାଳର ଖ୍ରୀଷ୍ଟିଆନ ମାନେ ଜାଣି ରଖିବା ଦରକାର। ଏ ଭାବବାଣୀ ପଛରେ, ଏ ସୁସ୍ଥତା ପଛରେ, ଏ ଶସ୍ତା ପ୍ରଚାର ପଛରେ ଯାଆନ୍ତୁ ନାହିଁ। ଜୀବନ ସଜାଡ଼ନ୍ତୁ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଅବାଟରୁ ଫେରି ଆସନ୍ତୁ, ଦୁଷ୍ଟତାରୁ ଫେରି ଆସନ୍ତୁ। ଗୋଟେ ମିନିଟ୍ ସ୍ଥାନ ଠିଆ ହେବା ଆଉ ପ୍ରାର୍ଥନା କରିବା ଆଉ ଶେଷ କରିବା। ଆଉ ଗୀତ ନାହିଁ, ଆଉ ମ୍ୟୁଜିକ ନାହିଁ, ଜଷ୍ଟ ଆପଣ ଠିଆ ହେବେ, ଗୋଟିଏ ସଂକଳ୍ପ ନେବେ, ଆପଣଙ୍କ ଜୀବନକୁ ସଜାଡ଼ିବେ, ପାପରୁ ଫେରି ଆସିବେ, ମନ୍ଦତାରୁ ଫେରି ଆସିବେ, ଅବାଟରୁ ଫେରି ଆସିବେ। ମା ମାନେ ଦୟାକରି ଛଣେ କୋଟା ଝୁମୁରବା ଲୋକ ଉଠୁଆ, ସମସ୍ତେ ଦୟାକରି ଉଠନ୍ତୁ, ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ଏଇଟା ସୁଯୋଗ, ଚକ୍ଷୁ ବନ୍ଦ କର ସମସ୍ତେ, ଗୋଟେ ମିନିଟ ପ୍ରାର୍ଥନା କରିସାରିବା, ବହୁତ ସମୟ ଆଉ ନାହିଁ, ଗୋଟିଏ ମିନିଟ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ 2 ଦିନ ଧରି କଥା ହେଇଥିବାରୁ। ଆମେ ସମସ୍ତେ ପ୍ରଭୁ ଆପଣା ଆପଣା ପାପ ସ୍ୱୀକାର କରିଛୁ, ଆମେ କ୍ଷମା ମାଗିଛୁ ପ୍ରଭୁ, ଆପଣ କ୍ଷମା ଦେଇଥିବାରୁ ଧନ୍ୟବାଦ ଦିଏ। ଆଜିଠାରୁ ଗୋଟେ ପବିତ୍ର ଜୀବନ, ଗୋଟେ ଜାଗ୍ରତ ଜୀବନ, ଗୋଟେ ଅପେକ୍ଷାରତ ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମ ମଧ୍ୟରେ ଅନେକ ଦୁର୍ବଳତା ଥିଲା ପ୍ରଭୁ, ଆପଣ ତାହା ଆମକୁ ଜଣାଇଛନ୍ତି, ଆମକୁ ଦେଖେଇଛନ୍ତି ପ୍ରଭୁ। ଆମେ ଯୋଉ ଅବସ୍ଥାରେ ଅଛୁ ସେ ଅବସ୍ଥାରେ ଆପଣଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆପଣ ଆମମାନଙ୍କ ସମସ୍ତ ପାପ କ୍ଷମା କରିଥିବାରୁ ଧନ୍ୟବାଦ ଦଉଛି ପ୍ରଭୁ। ଏହିପରି ଭାବରେ ଗୋଟେ ପବିତ୍ର ଜାଗ୍ରତ ଜୀବନ କାଟିବା ପାଇଁ ସାହାଯ୍ୟ ପ୍ରଭୁ। ପରିବାର ଗୁଡ଼ିକର ଯତ୍ନ ନିଅ, ପିଲାମାନଙ୍କର ଯତ୍ନ ନିଅ, ବ୍ୟବସାୟର ଯତ୍ନ ନିଅ, ଯାହାର ଯାହା ଆବଶ୍ୟକ ଯୋଗାଅ ପ୍ରଭୁ। ରୋଗ ସୁସ୍ଥ କର, ସମସ୍ୟା ସମାଧାନ କର ପ୍ରଭୁ। ସର୍ବଦା ପବିତ୍ର, ଜାଗ୍ରତ, ଅପେକ୍ଷାରତ ଜୀବନ କାଟିବା ପାଇଁ ସାହାଯ୍ୟ। ଭାଇମାନେ କ୍ଳାନ୍ତ ପରିଶ୍ରମ କରି ପ୍ରଭୁ ଅଳ୍ପ ସମୟ ମଧ୍ୟରେ ମିଟିଂର ଆୟୋଜନ କରିଛନ୍ତି। ଏ ମିଟିଂ ପଛରେ ଯେଉଁମାନଙ୍କ ହସ୍ତ ରହିଛି ପ୍ରତ୍ୟେକକୁ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଅସୁସ୍ଥ ଅଛନ୍ତି, ପୀଡ଼ିତ ଅଛନ୍ତି, ସୁସ୍ଥ କର ପ୍ରଭୁ। ଯେଉଁମାନେ ଅସୁସ୍ଥତା ସକାଶେ ମେଡିକାଲରେ ରହି ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ବି ସୁସ୍ଥ କର। ଦୟାକର ପ୍ରଭୁ। ଆମେ ଜଣାତରେ ବା ଅଜଣାତରେ ପ୍ରଭୁ ଆମେ ଗୁଡ଼େଇ ପାପ କରିଛୁ, କିନ୍ତୁ ଆଜି ଆପଣଙ୍କ ଉପସ୍ଥିତିରେ ଆମେ କ୍ଷମା ମାଗୁଛୁ, ଦୟାକରି କ୍ଷମା କର। ପ୍ରତ୍ୟେକ ଉପରେ ଆପଣଙ୍କର ଆଶୀର୍ବାଦ ବର୍ତ୍ତମାନ ପ୍ରଭୁ। ପବିତ୍ର ଜୀବନ, ନିଷ୍କଳଙ୍କ ଜୀବନ, ଅନିନ୍ଦନୀୟ ଜୀବନ କାଟି ପ୍ରଭୁ ଯେପରି ସର୍ବଦା ଜାଗ୍ରତ ରହିପାରିବୁ, ଏଥିପାଇଁ ଅନୁଗ୍ରହ କର। ଶେଷ କାଳର ଖ୍ରୀଷ୍ଟିଆନ ଭାବରେ ଆମେ ଯେପରି ଆପଣା ଜୀବନକୁ ଆହୁରି ପବିତ୍ର କରିପାରିବୁ, ଅନୁଗ୍ରହ କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ଦୟାକରି ବସ।